ଚାକିରି କରିବ ଯଦି ବଡ଼ ପଦବୀରେ ରହିବ, ନହେଲେ ତଳିଆ କର୍ମଚାରୀ ହେଲେ କାମ କରି କରି ଥକିଯିବ। କିଏ କହିବ ମୋ ପାଇଁ ଖାଇବାକୁ ଆଣିଦେ, ଆଉ କିଏ କହିବ ମୋ ପାଇଁ ଚା ଆଣିଦେ। ସେଠାରେ ଅଫିସ କାମ କମ୍ ହେଉଥିବା ବେଳେ ବଡ଼ ଅଫିସରମାନଙ୍କ କାମ ଅଧିକ ହୋଇଥାଏ, କାହିଁକିନା ତଳିଆ କର୍ମଚାରୀମାନଙ୍କୁ ଉଚ୍ଚ ପଦସ୍ଥ ଅଧିକାରୀମାନେ ଛୋଟ ନଜରରେ ଦେଖନ୍ତି। ହେଲେ ଏଭଳି ପରିସ୍ଥିତିରେ ବନ ବିଭାଗର ଜଣେ ତଳିଆ କର୍ମଚାରୀ ନିଜର କାର୍ଯ୍ୟ ପାଇଁ ସମସ୍ତଙ୍କ ଆଖି ଆଗରେ ମହାନ ପାଲଟିଛନ୍ତି। ଏ ହେଉଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବାଉରିପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହାଦେବପୁର ଗାଁ। ଏହି ଗାଁ ପାଖରେ ପ୍ରାୟ 70 ହେକ୍ଟର ଜମି ପଡ଼ିଆ ପଡ଼ିଥିଲା, ଯେଉଁଥିରେ ଗୋଟିଏ ଗଛଟିଏ ମଧ୍ୟ ଉଠୁନଥିଲା। ଏହି ଜମି ବେଲଦା ବିଟ୍ ହାଉସ୍ ଅଧୀନରେ ଥିବାରୁ 2021-22ରେ ଏଠାରେ ପ୍ରାରମ୍ଭିକ ଭାବେ ଜଙ୍ଗଲ ସୃଷ୍ଟି କରିବା ପାଇଁ ବନ ବିଭାଗ ଉଦ୍ୟମ ଆରମ୍ଭ କରିଥିଲା। ପରେ ବେଲଦା ବିଟ୍ର ବନରକ୍ଷୀ ମିତ୍ରଭାନୁ ନାୟକ ନିକଟସ୍ଥ ମହାଦେବପୁର ଏବଂ ପୋଟଳ ଗାଁକୁ ଯାଇ ପ୍ରଥମେ ଲୋକଙ୍କୁ ବୁଝାସୁଝା କରି ସେଠାରେ ଗଛ ଲଗାଇବା କାମ ଆରମ୍ଭ କରିଥିଲେ। ଯେତେବେଳେ ବନ ବିଭାଗ ଗଛ ଲଗାଇବା କାର୍ଯ୍ୟ ଆରମ୍ଭ କରିଥାଏ, ସେତେବେଳେ ଶୀଘ୍ର ଗଛ ବଢ଼ିପାରୁଥିବା ଚାରାକୁ ଲଗାଇଥାଏ। କିନ୍ତୁ ଏଠାରେ ମିତ୍ରଭାନୁଙ୍କ ଆଗ୍ରହ କ୍ରମେ 20 ହେକ୍ଟର ଜମିରେ ଫଳ ଗଛ ଲଗାଯାଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ମିତ୍ରଭାନୁ।
ମାର୍ଚ୍ଚ ମାସରେ PCCF sir, RCCF sir, DFO sir, range officer ଏବଂ ଫରେଷ୍ଟର ମହୋଦୟ ଏଠିକି ଆସିଥିଲେ, ମାନେ କ୍ଷେତ୍ର ପରିଦର୍ଶନରେ ଆସିଥିଲେ ଅଧିକାରୀଗଣ। ସେଇ ଟାଇମ୍ରେ ସେ ଦେଖିକିରି ଖୁସି ହେଇଥିଲେ ପ୍ଲାଣ୍ଟେସନଟା ଏବଂ ମିତ୍ରଭାନୁ ବନ କରିବାର ଯୋଜନା କରିଥିଲେ ଏବଂ ତାରି ଅନୁସାରେ ଏଇ ପ୍ଲାଣ୍ଟେସନଟା ମିତ୍ରଭାନୁ ବନ ହେଇଛି।
ଅନ୍ୟପଟେ ମିତ୍ରଭାନୁଙ୍କର ନିଷ୍ଠା ଏବଂ ଉଦ୍ୟମ ଯୋଗୁଁ ଲଗାଯାଇଥିବା ଗଛଗୁଡ଼ିକ 7 ଫୁଟ ଅଧିକ ଉଚ୍ଚତା ହୋଇଗଲାଣି। ଗତ କିଛି ମାସ ତଳେ ଏହି ନୂଆ ଜଙ୍ଗଲକୁ ବୁଲି ଆସିଥିଲେ ବନ ବିଭାଗର ବରିଷ୍ଠ ଅଧିକାରୀମାନେ। ପରେ ଏଭଳି ଫଳଗଛ ସୃଷ୍ଟି କରିବା ପଛରେ କାହାର କେତେ ଭୂମିକା ରହିଛି ତାହା ବରିଷ୍ଠ ଅଧିକାରୀମାନେ ଆଲୋଚନା କରିଥିଲେ। ପରେ ଡିଏଫ୍ଓ ଏସ୍ ଡି ଧନରାଜ ବନରକ୍ଷୀ ମିତ୍ରଭାନୁ ନାୟକଙ୍କ ନିଷ୍ଠା ଓ ଉଦ୍ୟମ ଯୋଗୁଁ ଏଭଳି ଜଙ୍ଗଲ ସୃଷ୍ଟି ହୋଇପାରିଛି ବୋଲି କହିଥିଲେ। ଏହାପରେ ବନ ବିଭାଗର ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଫଳ ଜଙ୍ଗଲ ନାଁ ମିତ୍ରଭାନୁ ନାୟକଙ୍କ ନାଁରେ ନାମିତ କରିବାକୁ ସ୍ଥିର ହୋଇଥିଲା, ଯାହା ଆଜି ମିତ୍ରଭାନୁ ବନ ନାମରେ ନାମିତ। ମିତ୍ରଭାନୁଙ୍କ ଏଭଳି ନିଷ୍ଠା କାର୍ଯ୍ୟ ପାଇଁ ସେ ସମସ୍ତଙ୍କ ଆଗରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ମୁଁ ଜଗା ଆଶା ମାନେ ଏଇ ଯେଉଁ ବୁଲିକିରି ନା ତ ପାଣି ଆମର ଇଏର ହେଇନାହିଁ। ଯେତିକି ଗଛ ସାଇଡ଼୍ରେ ହେଉଛି, ମୁଁ ପାଣି ଗରିଆରେ କି ଭାରରେ ବୋହିକିରି ଦେଉଛି। ଆଉ 32,000 ଗଛ ଲାଗିଛି 20 ହେକ୍ଟର ଜାଗା ଭିତରେ। ଆଉ ତାଙ୍କ ପାଇଁ ବାଛିକିରି ଗୋଟେ ନାମକରଣଟା ଦିଆହେଇଛି। ଆଉ ଫରେଷ୍ଟ ଗାର୍ଡ଼ ଅଛନ୍ତି ସେମାନେ ନା, ତାଙ୍କ ପାଇଁ। ଆଉ
ହଁ, ଗ୍ରାମବାସୀ ହିସାବରେ ତ ଆମେ ବହୁତ ଖୁସି, ଯେହେତୁ ଆମ ଅଞ୍ଚଳରେ ଏ ଜାଗା ଆଗରୁ ଫାଙ୍କା ଥିଲା। ଯେହେତୁ ସବୁ ଫଳନ୍ତି ଗଛ ଲାଗିଛି ଏବଂ ବିଭିନ୍ନ ପ୍ରକାରର ସବୁ ଔଷଧୀୟ ଗଛ ମଧ୍ୟ ଲାଗିଛି। ଆଖପାଖରୁ ଲୋକ ମଧ୍ୟ ଦେଖିବା ପାଇଁ ମଧ୍ୟ ଆସୁଛନ୍ତି, ଯେହେତୁ ଏତେ ବଡ଼ ପାର୍କ ଭଳିଆ ଲାଗୁଛି ଏଇ ଟାଇପ୍ର। ଆଉ ଲୋକ ବି ବହୁତ ଖୁସି, ଯେହେତୁ ଏଇଟା ମିତ୍ରଭାନୁ ଯିଏ ଆମର ଅଛନ୍ତି ଫରେଷ୍ଟ ଗାର୍ଡ଼, ତାଙ୍କ ନାମରେ ବି ନାମିତ କରାହେଇଛି। ଖୁସି ଲାଗୁଛି।
କେନ୍ଦୁଝରରୁ ହେମନ୍ତ ମହାରଣା, ଓଡ଼ିଶା ଭାସ୍କର।